ଆଜି ମୋର ଦୁଇ ମିତ୍ରଙ୍କୁ ପରୀକ୍ଷା କରିବି। ସେମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରୁଛନ୍ତି କି ନାହିଁ।
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ଆଉ କୁଆଡ଼େ ଯାଇଥିଲ ରାମ ଶ୍ୟାମ? ଆଉ ସବୁ ଭଲ ତ?
ସବୁ ଭଲ।
ଆଚ୍ଛା, ଏ ହାତରେ ପଇସା ଅଛି ଆଉ ମୋ ପାଖରେ ଜ୍ଞାନ ଅଛି, ତ ତମେ ଦୁଇ ଜଣ କ'ଣ ନେବ, ପଇସା ନା ମୋ ପାଖରେ ଜ୍ଞାନ ଅଛି ସେଇଟା?
ଆମକୁ ପଇସା ଦରକାର।
ଜ୍ଞାନ ତ ମାଳିଆରେ ମିଳୁଛି।
ଏଇ ଯେଉଁ ପଇସା ଲକ୍ଷେ ଟଙ୍କା ଅଛି ଆଉ ଜ୍ଞାନ, ଜ୍ଞାନ କହିଲେ କେତେ ପ୍ରକାର ଜ୍ଞାନ ରହିଛି, ମାନେ ସାମାଜିକ ଜ୍ଞାନ ରହିଛି, ଯେଉଁ ସ୍କୁଲରେ ପଢ଼ୁଛନ୍ତି ସେଇ ଜ୍ଞାନ ରହିଛି, ଆଉ ପୌରାଣିକ ଜ୍ଞାନ ରହିଛି, ଆଉ ମୋକ୍ଷ ହେବା ପାଇଁ ତତ୍ତ୍ୱ ଜ୍ଞାନ ରହିଛି। ଏମିତି ସାମାଜିକ ସାଧାରଣ ଜ୍ଞାନ ତ ସମସ୍ତେ ଦେଇଦିଅନ୍ତି, କିନ୍ତୁ ତମକୁ ଏଇ ବାଛିବାକୁ ପଡ଼ିବ କେଉଁ ଜ୍ଞାନଟା ଆବଶ୍ୟକ ଅଛି। ବାସ୍ତବରେ ଦେଖିବାକୁ ଗଲେ ଲକ୍ଷେ ଟଙ୍କା ଖର୍ଚ୍ଚ କଲେ ସରିଯିବ, କିନ୍ତୁ ଯେଉଁମାନେ ବିଦ୍ୟାଳୟକୁ ଯାଇକି ଜ୍ଞାନ ଅଧ୍ୟୟନ କରିଛନ୍ତି ବା ସାମାଜିକ ଜ୍ଞାନ ଅଧ୍ୟୟନ କରିଛନ୍ତି, ପୌରାଣିକ ଜ୍ଞାନ ଅଧ୍ୟୟନ କରିଛନ୍ତି, ଯେଉଁମାନେ ତତ୍ତ୍ୱ ଜ୍ଞାନ ଅଧ୍ୟୟନ କରିଛନ୍ତି, ତାର ବହୁତ ମୂଲ୍ୟ ରହିଛି। ତମେ କହି ସିନା ଦେଲ, ସମାଜରେ ତ ଏମିତି ଅନେକ ଜ୍ଞାନ ଦେଇ ଦେଉଛନ୍ତି, କିନ୍ତୁ ଯେଉଁ ଜାଗାରୁ ଜ୍ଞାନ ମିଳୁଛି ତା ବାସ୍ତବରେ ଅନେକ ପ୍ରକାର କାମରେ ଆସୁଛି। ଯଥା ବୈଜ୍ଞାନିକ ହେଇଛନ୍ତି, ଡକ୍ଟର ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି, କେତେ ପଇସା କମାଉଛନ୍ତି, କେତେ ଆପ୍ ସବୁ ବାହାର କରିଛନ୍ତି, କେତେ ଗାଡ଼ି ଘୋଡ଼ା, କେତେ ପ୍ରକାର ହେଲିକପ୍ଟରଠୁ ଧରିକି ଟ୍ରେନ୍, ସାଇକେଲଠୁ ଧରିକି ମୋଟର ସାଇକେଲ କେତେ ଉଦ୍ଭାବନ କରିଛନ୍ତି। ସେମାନଙ୍କ ପାଖରେ ଏଇ ଜ୍ଞାନ ନଥିଲେ ଆଜି ଏଇସବୁ ଗୁଡ଼ାକ ଉଦ୍ଭାବନ ହେଇନଥାନ୍ତା। ଆଉ ତତ୍ତ୍ୱ ଜ୍ଞାନ କହିଲେ ବା ପୌରାଣିକ ଜ୍ଞାନ କହିଲେ, ଏ ଜ୍ଞାନ ଯଦି ରହିନଥାନ୍ତା ତାହେଲେ ବାସ୍ତବରେ ମା କିଏ, ବାପା କିଏ, ରାମ କିଏ, କୃଷ୍ଣ କିଏ, ଜଗନ୍ନାଥ କିଏ ଆମେ ଜାଣିପାରିନଥାନ୍ତେ। ସେ ଜ୍ଞାନ ଦ୍ୱାରା ଲେଖାଯାଇଛି, ଯାହାଦ୍ୱାରା କି ଆମେ ସମସ୍ତେ ଜାଣିପାରୁଛନ୍ତି। ଏଣୁ କରିକି ସାଧାରଣତଃ ଦେଖିଲେ ତ ଧନ ହିଁ ବଡ଼ କହୁଛନ୍ତି, କିନ୍ତୁ ବାସ୍ତବରେ ଦେଖିଲେ ସବୁଠାରୁ ବଡ଼ ଜ୍ଞାନ ହେଇଥାଏ।
ଆଜି ଆମେ ବୁଝିଲୁ
ସବୁଠାରୁ ବଡ଼
ଜ୍ଞାନ ଅଟେ, ପାଠ୍ୟ ଜ୍ଞାନ।
ମୋକ୍ଷ ପାଇଁ ତତ୍ତ୍ୱ ଜ୍ଞାନ।